ଦିନ ଥିଲା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ସ୍ଥାନ ବନ୍ୟଜନ୍ତୁଙ୍କର ବାସସ୍ଥାନ ଥିଲା। ଶୁଆ ଶାରୀଙ୍କ ସହିତ ଅନେକ ପ୍ରକାର ଚଢ଼େଇଙ୍କର କିଚିରିମିଚିରି ଶବ୍ଦରେ ଗୁଞ୍ଜରିତ ହେଉଥିଲା ସ୍ଥାନ। ହେଲେ ଏବେ ସ୍ଥିତି ସମ୍ପୂର୍ଣ୍ଣ ଉଲ୍ଟା। 5 ହେକ୍ଟର ପରିମିତ ସ୍ଥାନରେ ହୋଇଥିବା 120 ଫୁଟ ଗଭୀର ଗର୍ତ୍ତ ଜନସାଧାରଣ ତଥା ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ସୃଷ୍ଟି କରିଛି ବିପଦ। ପଥର ଖୋଳି ଜାତୀୟ ରାଜପଥ କାମ ସରିବା ପରେ ଏହି ସ୍ଥାନକୁ ସମ୍ପୂର୍ଣ୍ଣ ଖୋଲା ଛାଡ଼ି ଦେଇଛି ନିର୍ମାଣକାରୀ ସଂସ୍ଥା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ ତଥା ସ୍ଥାନୀୟ ଲୋକେ।
ଜଙ୍ଗଲ ମଝିରେ କୃତ୍ରିମ ଗର୍ତ୍ତ, ତାହା ପୁଣି 120 ଫୁଟ ଗଭୀରର। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ତୁଳସୀ ଚଉରା ଗାଁ ନିକଟର। ଗାଁର ଭାଲୁ ପାହାଡ଼, ପଟୁଆ ପାହାଡ଼ ଓ ଧନୁଆ ପାହାଡ଼ର 5 ହେକ୍ଟର ପରିମିତ ଅଞ୍ଚଳରେ ସୃଷ୍ଟି ହୋଇଛି ଏହି 120 ଫୁଟର ଗଭୀର ଗର୍ତ୍ତ। ଜାତୀୟ ରାଜପଥ ନିର୍ମାଣ ପାଇଁ ଏଠାରୁ ପଥର ଖୋଳି ନେବା ପରେ ଏହି ବିଶାଳ ଗର୍ତ୍ତକୁ ଖାଲି ଛାଡ଼ି ଦିଆଯାଇଛି, ଯେଉଁଥିରେ ପଡ଼ି ବିଗତ ଦିନରେ 3 ଜଣ ଶ୍ରମିକଙ୍କ ଜୀବନ ଯାଇଛି। ଏହାପରେ ବି ପ୍ରଶାସନ ଚେତି ନଥିବା ବେଳେ ଏହା ଜନସାଧାରଣ ଏବଂ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି।
ଯେଉଁ ଟାଙ୍ଗର ନେଇକି ରାସ୍ତା କଲା, ଆମକୁ ପ୍ରତିଶ୍ରୁତି ଦେଇଥିଲା ଆଉ ପଙ୍କ ଉଦ୍ଧାର କରିକିରି ଆଉ ବାଲି ପଙ୍କ ଉଦ୍ଧାର କରିକି ଏଟାକୁ ଫିଲଅପ୍ କରିକିରି ଶାଳ ପିଆଶାଳ କରଞ୍ଜ ଆମେ ଯେଉଁ ଲେଖିଥିଲୁ, କଲେକ୍ଟରକୁ ଦାବି କରିଥିଲୁ, ସେ ଗଛ ପୁନର୍ବାର ଆଉ ଥରେ କରିଦେବି କହିଦେଇକି ଆମକୁ ଠକି ଦେଇକିରି ସେ ଚାଲିଗଲେ।
ଏବେ ଡୁଡ଼ା ଗାଡ଼ିଆ ହେଇଛି, ଲୋକ ଯାଇପାରୁନାହାନ୍ତି ହେଠି, ଆଉ କେହି ପଶି ପାରୁନାହାନ୍ତି। ଯିଏ ଗଲେ ପଡ଼ି ମରିବେ, ଆଉ ପଡ଼ିଲେ ମରିଯିବେ, ଉଠି ବି ପାରିବେନି। ଆମର ଆପଦ ହେଇଯାଉ। ଆଉ
ଆଗରୁ କ'ଣ ଥିଲା ସେଟା?
ଆଗରୁ ଜଙ୍ଗଲ ଥିଲା, ହୁଡ଼ି ଥିଲା, ଝଟା କଣ୍ଟା ଆଣୁଥିନୁ, ଆଉ ଇନାଗେ ନାହିଁ।
8 ବର୍ଷ ତଳେ ତୁଳସୀ ଚଉରା ଗାଁ ନିକଟ ଏହି ସ୍ଥାନରୁ ଜାତୀୟ ରାଜପଥ ନିର୍ମାଣକାରୀ କମ୍ପାନୀ ପଥର ଖୋଳିବାକୁ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିଥିଲେ। ବିନା ପଲ୍ଲୀସଭାରେ କମ୍ପାନୀକୁ ଅନୁମତି ଦିଆଯାଇଥିବାରୁ ବିରୋଧ କରିଥିଲେ ଜନସାଧାରଣ। ହେଲେ ପଥର ଖୋଳିବା ପରେ ବିରାଟ ଗର୍ତ୍ତ ହୋଇଥିବା ଏହି ସ୍ଥାନକୁ ଖୋଲା ଛାଡ଼ି ଦେଇଥିଲା କମ୍ପାନୀ। ଏନେଇ ଖବର ପାଇବା ପରେ ଘଟଣାର ବିଭାଗୀୟ ତଦନ୍ତ କରିବା ସହ ଅତିଶୀଘ୍ର ଏହି ସ୍ଥାନକୁ ତାରବାଡ଼ ଦ୍ୱାରା ଆବଦ୍ଧ କରାଯିବ ବୋଲି କେନ୍ଦୁଝର ଡିଏଫ୍ଓ କହିଛନ୍ତି।
ଦାବି ଆମେ ଜିଲ୍ଲାପାଳଙ୍କୁ ଦାବି କରିଥିଲୁ କି ତ ଆମର ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି, ଅଡେଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଅଛି, ତ ସେଠୁ କିଛି ଉଦ୍ବୃତ୍ତ ପଙ୍କ ଏବଂ ବାଲି ଏହାକୁ ଫିଲିଂ କରି ପୁନର୍ବାର ଜଙ୍ଗଲ ସୃଷ୍ଟି କରାଯାଉ ବୋଲି ଦାବି କରିଥିଲୁ ଆମେ। ଅସୁବିଧା ଆଜ୍ଞା ଦେଖନ୍ତୁ, ବହୁତ ଜୀବଜନ୍ତୁ ମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଗୃହପାଳିତ ପଶୁପକ୍ଷୀ ଠାରୁ ଆରମ୍ଭ କରି ଆଜ୍ଞା ଅନେକ କିଛି।
ଯେଉଁଠି ବିପଦ ହେଇକି ଅଛି, ଯେଉଁଠି ବହୁତ ଖାଲ ଅଛି, ପଡ଼ିବାର ସମ୍ଭାବନା ଅଛି, ସେ ଏରିଆରେ ଫେନ୍ସିଂ କରିବାକୁ ପଡ଼ିବ, ଟେମ୍ପୋରାରୀ ଫେନ୍ସିଂ। ଯେହେତୁ ସେଠି ଲୋକ ବି ଆସିକି ସେଲ୍ଫି ପଏଣ୍ଟ ୟା ଫଟୋ ନେଇ ଉଠାଇବେ, ତାଙ୍କ ପାଇଁ ବି ବିପଦ ହେବନି। ପ୍ଲସ୍ ୱାଇଲ୍ଡ ଲାଇଫ୍, ହାତୀ ତ ରେୟାର କେସ୍ରେ ଆସିପାରନ୍ତି, କିନ୍ତୁ ବାକି ହାତୀ ଛଡ଼ା ବି ଗୁଡ଼ାଏ ଜନ୍ତୁ ଅଛନ୍ତି ଯେଉଁଠି ସେଇଠି ଅଛନ୍ତି, ସେମାନେ ବି ସେଇଠି ପଡ଼ିପାରନ୍ତି। ତ ତାର ଫେନ୍ସିଂ କରିବା ପାଇଁ କୁହାହେଇଛି, ତ ସେଟା ମଧ୍ୟ ଆମେ ଫଲୋ କରୁଛୁ।
ଜାତୀୟ ରାଜପଥ ନିର୍ମାଣ ନାଁରେ ଗାଁ ନିକଟରେ ପଥର ଖୋଳିବା ଦ୍ୱାରା ଜଙ୍ଗଲ ଧ୍ୱଂସ ହେବା ସହ ନଷ୍ଟ ହେଉଛି ସବୁଜିମା, ଯାହା ପରିବେଶ ସନ୍ତୁଳନ ସୃଷ୍ଟି କରୁଛି। ଏହାପରେ ବି ଖୋଳିବା ସ୍ଥାନକୁ ଖୋଲା ଛାଡ଼ି ଚାଲିଯିବା କେତେ ଦୂର ଯଥାର୍ଥ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।